ଗୋଟିଏ ମୁଦ୍ରାର ଯେପରି ଦୁଇଟି ପାର୍ଶ୍ୱ ରହିଥାଏ, ଠିକ୍ ସେହିପରି ଡ୍ରାଇଭର ଓ ଯାତ୍ରୀମାନେ ମଧ୍ୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। କହିବାକୁ ଗଲେ ବିଭିନ୍ନ ସମୟରେ ଅନେକ ଦୂର ଦୂରାନ୍ତକୁ ଯିବା ଆସିବା କରିବା ପାଇଁ ଗାଡ଼ି ମଟର ଦରକାର କରିଥାଏ। ସେଥିରେ ଡ୍ରାଇଭରଙ୍କର ଭୂମିକା ଅଧିକ, କାରଣ ତାଙ୍କ ହାତରେ ଶହ ଶହ ଜୀବନ ଯାତ୍ରା ସମୟରେ ଡ୍ରାଇଭରଙ୍କୁ ହିଁ ଭରସା କରିଥାନ୍ତି ଯାତ୍ରୀମାନେ। ଆଜି ଏହି ଡ୍ରାଇଭରମାନେ ବାନେରଠାରେ ଡ୍ରାଇଭର ଦିବସ ପାଳନ କରିଛନ୍ତି। ଆଜି ତାଲଗୁଡ ମା ଡୋକରି ମନ୍ଦିରଠାରୁ ଏକ ଶାନ୍ତିପୂର୍ଣ୍ଣ ବାଇକ୍ ରାଲି ମାଧ୍ୟମରେ ଶତାଧିକ ଡ୍ରାଇଭରମାନେ ଏକତ୍ରିତ ହୋଇ ମୁଖ୍ୟଗୁଡ଼ା ମୁଖ୍ୟ ରାସ୍ତା ଦେଇ ଏକ ଶୋଭାଯାତ୍ରା ବାହାରିଥିଲେ। ଉକ୍ତ ରାଲି ମାଧ୍ୟମରେ ନଗର ପରିକ୍ରମା କରିଥିଲେ। ଏଥିରେ ସଭାପତି ଭାସ୍କର ଚନ୍ଦ୍ର ରାଉତ, ଉପସଭାପତି ଅଭିମନ୍ୟୁ ସାହୁ, ସମ୍ପାଦକ ଲମ୍ବୋଦର ସାହୁ, ସହ ସମ୍ପାଦକ କୈଳାସ ରାଉତ, କୋଷାଧ୍ୟକ୍ଷ ରବୀନ୍ଦ୍ର ରାଉତ, ଅରୁଣ ରାଉତ, କିଶୋର ଚନ୍ଦ୍ର ସାହୁ, ଧବଲେଶ୍ୱର ପଟେଲ ପ୍ରମୁଖ କାର୍ଯ୍ୟରୁ ପରିଚାଳନା କରିଥିଲେ। ଏଥିରେ ଶତାଧିକ ଡ୍ରାଇଭରମାନେ ସାମିଲ ହୋଇଥିଲେ। କଳାହାଣ୍ଡି ଜିଲ୍ଲାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।